ସେ ବି ଗୋଟେ ମହିଳା। ତ ମୁଁ ଏଇ ଗୋଟେ କଥା କହିବାକୁ ଚାହିଁବି, ମୁଁ ତ ଏପର୍ଯ୍ୟନ୍ତ ଘରୁ ବାହାରିନି କି କିଛି ବି ମାନେ କରିନି। ତ ଯେଉଁ ଝିଅମାନେ କି ଯେଉଁ ମାନେ ମହିଳାମାନେ ସବୁ ବାହାରେ, ତାଙ୍କୁ ସେମାନେ ବି ଜବ୍ କରିଛନ୍ତି ନା, ନିଶ୍ଚିନ୍ତ ସେମାନେ ବାହାରେ ହିଁ ରହିପାରିବେ। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସେମାନେ ବହୁତ ପରିଶ୍ରମ କରୁଛନ୍ତି, ଯେହେତୁ ପାଠ ପଢ଼ି ଗୋଟେ ଚାକିରି ପାଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ତ ନାଇଟ୍ ଡ୍ୟୁଟି ବି ତାଙ୍କର ରହୁଛି। ତ ତାଙ୍କୁ ବଳାତ୍କାର ଶିକାର କ'ଣ ପାଇଁ କରାହେଉଛି? ମୁଁ ସେଇଟା ହିଁ କରିବାକୁ ଚାହୁଁଛି। କ'ଣ ତାଙ୍କର କ'ଣ କିଛି ମାନେ ଇଏ ବୋଲି କିଛି ନାହିଁ ତ? ନା, କେବେ ମୁଁ ତ ନିଜେ ମାନେ ମୁଁ ବାହାରକୁ ତ ବାହାରିନି। ଯେଉଁମାନେ ବି ବାହାରୁଛନ୍ତି ମୁଁ ଦେଖିବାକୁ ପାଉଛି, ତ ବଳାତ୍କାର ଶିକାର ହେଉଛନ୍ତି, ତ କିଏ ଇଜ୍ଜତ ବି ପାଉନାହାନ୍ତି, ଘରେ ହଉ କି ବାହାରେ। ଘରେ ତ ନିଜେ ବି ସୁରକ୍ଷିତ ପାଉନାହାନ୍ତି, ଆଉ ବାହାର କଥା ତ ଛାଡ଼, କ'ଣ କହିବି। ମୋ ଭିତରେ ମୁଁ ଚାହୁଁଛି ସେ ଯେଉଁ ଝିଅଟି ବଳାତ୍କାର ଶିକାର ହେଲା, ସେ ବଞ୍ଚି ଯାଇ ପାରିଥାନ୍ତା, କିନ୍ତୁ ଜଣେ କେବଳ ହିଁ ତା ସାଙ୍ଗରେ ଏଥିରେ ସାମିଲ ନାହାନ୍ତି। ଏଥିରେ 7-8 ଜଣ ଅଛନ୍ତି ସାମିଲ ହେଇଛନ୍ତି। କାହିଁକିନା ସେ ଜଣେ ହେଇଥିଲେ, ସେ ଯେହେତୁ ଗୋଟେ ଝିଅଟା, ସେ ତ ଯେମିତି ହେଲେ ବି ବଞ୍ଚି ଯାଇ ପାରିଥାନ୍ତା କି କ'ଣ? ସେ ଏତେ ଜଣ ଅଛନ୍ତି।
ଦେଖାଯାଉଛି କେଉଁଦିନ ଗଣଧର୍ଷଣ ହେଉଛି, କେଉଁଦିନ ଧର୍ଷଣ ହେଉଛି, କେଉଁଦିନ ଝିଅକୁ ମାରି ଦେଉଛନ୍ତି, କେଉଁଠି ବୋହୂକୁ ବି ତଣ୍ଟି ଚିପି ମାରି, ଏଇଭଳି ଯେଉଁ ସିଚୁଏସନ୍ ଦେଖୁଛନ୍ତି ଆପଣ, ଜଣେ ମହିଳା ହେଇକି, ନାରୀ ହେଇକି ଡର ଲାଗୁନି?
ବହୁତ ଡର ଲାଗୁଛି ବାହାରିବା ପାଇଁକା। ତ ହେଲେ କ'ଣ ହେବ, ସରକାର ତ ସେଇଟା କିଛି ମାନେ କହୁଛନ୍ତି ବେଟି ପଢାଓ ବେଟି ବଚାଓ ଯେଉଁ କହୁଛନ୍ତି, ସେଇଟାର କିଛି ମୂଲ୍ୟ ହିଁ ନାହିଁ। କାହିଁକିନା ଏଠି ବେଟିଙ୍କର ହିଁ ବହୁତ ଇଏ ଯାଉଛି, ସେଇଟା କିଛି ମୂଲ୍ୟହୀନ ନାହିଁ କହିକିରି ସରକାର, ମୁଁ ତ ମୋତେ ଲାଗୁଛି ସରକାରଙ୍କର ହିଁ ହାତ ଅଛି ଏଥିରେ, ଯେଉଁ କୋଲକାତାରେ ଯେଉଁ ଝିଅଟା ଯେଉଁ ଇଏ ହେଲା। କାହିଁକିନା ଏମିତି କହିବାର କିଛି ମୂଲ୍ୟ ହିଁ ନାହିଁ। ସେ ସରକାରକୁ ହିଁ ଦେଇକି, ସେ ନେତାକୁ ହିଁ ଦେଇକି, ସମସ୍ତଙ୍କୁ ହିଁ ଦେଇକି।